Hi friends, welcome to my channel. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଗତ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ କୋଞ୍ଚମ୍ କୋଞ୍ଚମ୍ ଶବ୍ଦଟିକୁ ଶିଖିଥିଲେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ପୁଣି ସେଇ ଶବ୍ଦଟିକୁ ରିଲେଟ୍ କରୁଥିବା ଆହୁରି କେତେ ଗୁଡ଼ିଏ ଶବ୍ଦ ତେଲୁଗୁରେ ଅଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ସେଇ ଶବ୍ଦ ଗୁଡ଼ିକୁ ଆମେ କିପରି କହିବା ଓ କିଭଳି ଭାବେ ଆମେ ତାକୁ ସିଚୁଏସନ୍ ହିସାବରେ ବ୍ୟବହାର କରିବା, ତାହା ମଧ୍ୟ ଆଜି ଏଇ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଠିକ୍ ଅଛି? ଯାହାଦ୍ୱାରା ଫ୍ରେଣ୍ଡସ୍, ଏଇ କୋଞ୍ଚମ୍ କୋଞ୍ଚମ୍ ଶବ୍ଦଟିକୁ ରିଲେଟ୍ କରୁଥିବା ଶବ୍ଦ ଗୁଡ଼ିକୁ ଆପଣ ଆହୁରି ଭଲ ଭାବରେ ଶିଖିପାରିବେ। ତ ଫ୍ରେଣ୍ଡସ୍, ଟିକେକୁ ତ କୋଞ୍ଚମ୍ କହନ୍ତି, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଟିକେ ସମୟ କିମ୍ବା ଅଳ୍ପ ସମୟ, ତାକୁ ତେଲୁଗୁରେ କୁହନ୍ତି କାସେପୁ, କାସେପୁ ବା କୋଦ୍ଦିସେପୁ, କୋଦ୍ଦିସେପୁ। କାସେପୁ ବା କୋଦ୍ଦିସେପୁ ଅଳ୍ପ ସମୟ ବା ଟିକେ ସମୟ ପାଇଁ ହିଁ ବ୍ୟବହୃତ ହୋଇଥାଏ, ଠିକ୍ ଅଛି ଫ୍ରେଣ୍ଡସ୍? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତେଲୁଗୁରେ ଆମେ ଯେଉଁ ସେପୁ ୱାର୍ଡ଼ ଯେଉଁ କହୁଛୁ ନା, କାସେପୁ, କୋଦ୍ଦିସେପୁ, ଏଠି ସେପୁ ଲାଗୁଛି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଇ ସେପୁ ୱାର୍ଡ଼ଟି ସମୟ କିମ୍ବା କ୍ଷଣ କିମ୍ବା ଅଳ୍ପ ସମୟ, ଟିକେ ସମୟ ତାକୁ ସୂଚାଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ସେହିପରି ଫ୍ରେଣ୍ଡସ୍, କୋଦ୍ଦିଗା, କୋଦ୍ଦିଗା, କୋଦ୍ଦିଗା ମାନେ ମଧ୍ୟ ଟିକେ, ଟିକେ ମାନେ ଜଷ୍ଟ ସ୍ଲାଇଟଲି, ତାକୁ କୁହାଯାଏ ଟିକେ ବା କୋଦ୍ଦିଗା, ତେଲୁଗୁରେ କୋଦ୍ଦିଗା କୁହାଯାଏ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ଶବ୍ଦ ଗୁଡ଼ିକୁ କିଛି ବାକ୍ୟ ମାଧ୍ୟମରେ, କିଛି ସିଚୁଏସନ୍ ହିସାବରେ କିପରି ଆମେ ବ୍ୟବହାର କରିବା, ତାହା ଆମେ ଶିଖିକି ନେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେପରି ଆମେ ଓଡ଼ିଆରେ ରେସ୍ପେକ୍ଟଫୁଲି କହୁଛେ, ଟିକେ ସମୟ ଚୁପ୍ ରୁହ ବା ଟିକେ ସମୟ ଯାଏଁ ଚୁପ୍ ରୁହନ୍ତୁ, ଏପରି ମଧ୍ୟ କହୁନା ଫ୍ରେଣ୍ଡସ୍ ରେସ୍ପେକ୍ଟଫୁଲି ଆମେ? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? కొద్దిసేపు మౌనంగా ఉండండి, కొద్దిసేపు మౌనంగా ఉండండి। కొద్దిసేపు ଏ ପୁରା ୱାର୍ଡ଼ଟା ହେଉଛି ଫ୍ରେଣ୍ଡସ୍ ଟିକେ ସମୟ। ଟିକେ ସମୟକୁ ତେଲୁଗୁରେ କୁହନ୍ତି କୋଦ୍ଦିସେପୁ, ଠିକ୍ ଅଛି ଫ୍ରେଣ୍ଡସ୍? କୋଦ୍ଦି ମାନେ ଟିକେ, ସେପୁ ମାନେ ସମୟ, ସମୟକୁ ସୂଚାଉଛି। କୋଦ୍ଦିସେପୁ ମାନେ ଟିକେ ସମୟ, ମୌନଙ୍ଗା ମାନେ ଚୁପ୍ ରହିବା, ଠିକ୍ ଅଛି ଫ୍ରେଣ୍ଡସ୍? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚୁପ୍ର ଆଉ ଗୋଟେ ପ୍ରତିଶବ୍ଦ ହେଉଛି ମୌନ ରହିବା ଓଡ଼ିଆରେ, ହଁ ନା ଫ୍ରେଣ୍ଡସ୍? ସେହିପରି ତେଲୁଗୁରେ ମଧ୍ୟ ମୌନଙ୍ଗା, ମୌନଙ୍ଗା ଉଣ୍ଡାଣ୍ଡି ମାନେ ରୁହନ୍ତୁ, ରୁହନ୍ତୁ ଆମେ ରେସ୍ପେକ୍ଟଫୁଲି ତେଲୁଗୁରେ କହୁ ଉଣ୍ଡାଣ୍ଡି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଟିକେ ସମୟ ରହିକି ଯାଆନ୍ତୁ, ଟିକେ ସମୟ ରହିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏକୁ ତେଲୁଗୁରେ କିପରି କହିବା? କାସେପୁ ఆగి వెళ్ళండి, କାସେପୁ ఆగి వెళ్ళండి। କାସେପୁ ମାନେ ଟିକେ ସମୟ, ଆଗି, ଆଗି ମାନେ ଫ୍ରେଣ୍ଡସ୍ ରହିକି, వెళ్ళండి ମାନେ ଯାଆନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍? କାସେପୁ ଆଗି వెళ్ళండి। ଫ୍ରେଣ୍ଡସ୍, ଯଦି ଆମର କାହା ସହିତ ଝଗଡ଼ା ହେଇଯାଇଥିବ, ଠିକ୍ ଅଛି, ତ ଫ୍ରେଣ୍ଡସ୍, ତାକୁ ମନାଇବା ପାଇଁ ଯଦି ଆମେ ଯେପରି ଓଡ଼ିଆରେ କହୁଛେ, ଟିକେ କଥା କୁହ, ଟିକେ କଥା କୁହ, ଏମିତି କହୁନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? కొద్దిగా మాట్లాడు, కొద్దిగా మాట్లాడు। కొద్దిగా, కొద్దిగా ମାନେ ଟିକେ, ମାట్లాଡୁ ମାନେ କଥା କୁହ, కొద్దిగా మాట్లాడు। ତ ଫ୍ରେଣ୍ଡସ୍, ଯଦି ଆମେ ଅପେକ୍ଷା କରିଥିବା କିମ୍ବା ଆମ ପାଇଁ କେହି ଯଦି ଅପେକ୍ଷା କରିଥିବେ, ତ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଏପରି କହୁନା, ଏଠି ଆମେ ଟିକେ ସମୟ ହେଲା ଅଛୁ, ଏଠି ଆମେ ଟିକେ ସମୟ ହେଲା ଅଛୁ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ఇక్కడ మేము కొద్దిసేపు అయింది ఉన్నాము, ఇక్కడ మేము కొద్దిసేపు అయింది ఉన్నాము। ఇక్కడ, ఇక్కడ ମାନେ ଫ୍ରେଣ୍ଡସ୍ ଏଠି, మేము, మేము ମାନେ ଆମେ, కొద్దిసేపు ମାନେ ଟିକେ ସମୟ, ଆଇନ୍ଦି, ଆଇନ୍ଦି ମାନେ ଫ୍ରେଣ୍ଡସ୍ ହେଲା, ఉన్నాము ମାନେ ଅଛୁ। ଫ୍ରେଣ୍ଡସ୍, ଏଠି ଅଛୁର ଅର୍ଥ ହେଉଛି ఉన్నాము ତେଲୁଗୁରେ, ଠିକ୍ ଅଛି ଫ୍ରେଣ୍ଡସ୍? କିନ୍ତୁ ପହଞ୍ଚିଲୁ ଏସବୁକୁ ଆମେ ଅଲଗା ଭିଡ଼ିଓରେ ଆମେ ଶିଖିବା, ଠିକ୍ ଅଛି ଫ୍ରେଣ୍ଡସ୍? ఇక్కడ మేము కొద్దిసేపు అయింది ఉన్నాము, ଏଠି ଆମେ ଟିକେ ସମୟ ହେଲା ଅଛୁ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆଜି ମୁଁ ମୋ ସାଙ୍ଗ ସହିତ ବହୁତ ସମୟ କଥା ହେଲି, ଠିକ୍ ଅଛି ଫ୍ରେଣ୍ଡସ୍? ମାନେ ଦେଖନ୍ତୁ, ଆପଣ ଗୋଟେ ସାଙ୍ଗ ସହିତ ବହୁତ ସମୟ ହେଉଥିବ କଥା ହେଇନଥିବେ, ତ ସଡନ୍ ଆପଣ କଥା ହେବେ ବେଶୀ ସମୟ, ତ ତାକୁ ଓଡ଼ିଆରେ କିପରି କହିବେ? ଆଜି ମୁଁ ମୋ ସାଙ୍ଗ ସହିତ ବହୁତ ସମୟ କଥା ହେଲି। ତ ଫ୍ରେଣ୍ଡସ୍, ୟାକୁ ଆମେ ତେଲୁଗୁରେ କହିବା ଯେ ఈ రోజు నా స్నేహితుడు తోడు చాలా సేపు మాట్లాడాను, ఈరోజు నా స్నేహితుడు తోడు చాలాసేపు మాట్లాడాను।
ఈ రోజు ମାନେ ଆଜି, ନା ମାନେ ମୋ, ସ୍ନେହିତୁଡୁ ମାନେ ସାଙ୍ଗ। ଏଠି ଫ୍ରେଣ୍ଡସ୍, ସ୍ନେହିତୁଡୁ ମାନେ ସାଙ୍ଗ, କିନ୍ତୁ ତୋଡ଼ୁ ମାନେ ସହିତ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଦୁଇଟା ଭିତରେ ଫରକ ବୁଝିକି ନିଅନ୍ତୁ। ସ୍ନେହିତୁଡୁ ମାନେ ସାଙ୍ଗ, ତୋଡ଼ୁ ମାନେ ସହିତ। ଚାଲା, ଚାଲା ମାନେ ବହୁତ। ବହୁତକୁ ଆପଣ ଚାଲା କହିବେ ତେଲୁଗୁରେ। ଆଉ ଆପଣ ବହୁତ ଯେଉଁଠି ବି ଆପଣ ୟୁଜ୍ କରନ୍ତୁ, ସେଠି ଆପଣ ଚାଲା ୟୁଜ୍ କରିପାରିବେ। ସେପୁ, ସେପୁ ମାନେ ଫ୍ରେଣ୍ଡସ୍ ସମୟ ହିସାବରେ ଲାଗିଲା। ମାట్లాଡ଼ାନୁ କଥା ହେଲି। ఈరోజు నా ସ୍ନେହିତୁడు తోడు చాలాసేపు మాట్లాడాను। ଆଜି ମୁଁ ମୋ ସାଙ୍ଗ ସହିତ ବହୁତ ସମୟ କଥା ହେଲି। ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଯେପରି କୌଣସି କାମକୁ ଯଦି କିଏ କରୁଛୁ, ଆମେ ଏପରି କହୁନା ଓଡ଼ିଆରେ, ତୁମେ ଟିକେ ସମୟ ପରେ କରିପାରିବ, ତୁମେ ଟିକେ ସମୟ ପରେ କରିପାରିବ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? నువ్వు କାସେపు తరువాత చేయవచ్చు। నువ్వు ମାନେ ତୁମେ, ତୁମେ ବଦଳରେ ତୁ ମଧ୍ୟ ଆପଣ କହିପାରିବେ ଫ୍ରେଣ୍ଡ ଯଦି କାହାକୁ ଆପଣ କହୁଛନ୍ତି। ଠିକ୍ ଅଛି। କାସେପୁ ମାନେ ଟିକେ ସମୟ, ତାରୁୱାତା ମାନେ ପରେ। ଠିକ୍ ଅଛି ଫ୍ରେଣ୍ଡସ୍। ଚେଇବొచ్చు ମାନେ କରିପାରିବ, ଚେଇ ମାନେ କରି, ବଚୁ ମାନେ ପାରିବ, ଚେଇବొచ్చు କରିପାରିବ। నువ్వు କାସେపు తరువాత చేయవచ్చు, ତୁମେ ଟିକେ ସମୟ ପରେ କରିପାରିବ। ତ ଫ୍ରେଣ୍ଡସ୍, ଯେମିତି ଆମେ ରେସ୍ପେକ୍ଟଫୁଲି ଓଡ଼ିଆରେ ମାଗୁଛେ, ଆପଣ ଟିକେ ଖାତା ଦେବେ କି? ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? మీరు నాకు కొద్దిగా ఖాతా ఇస్తారా? మీరు నాకు కొద్దిగా ఖాతా ఇస్తారా? మీరు ମାନେ ଆପଣ, నాకు ମାନେ ମୋତେ, కొద్దిగా ମାନେ ଟିକେ, ଖାତା ఇస్తారా ମାନେ ଖାତା ଦେବ କି? ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଗୁଡ଼ାକ ଦେଖି ତ ଆପଣ ଟିକେ ଟିକେ ତେଲୁଗୁ କହିପାରୁଥିବେ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଆରେ କହିବେ ମୁଁ ଟିକେ ଟିକେ ତେଲୁଗୁ କହୁଛି, ମୁଁ ଟିକେ ଟିକେ ତେଲୁଗୁ କହୁଛି, ତ ଫ୍ରେଣ୍ଡସ୍, ତାକୁ ଆପଣ ତେଲୁଗୁରେ କିପରି କହିବେ? నేను కొంచెం కొంచెం తెలుగు పాడుతున్నాను। నేను కొంచెం కొంచెం తెలుగు పాడుతున్నాను। నేను ମାନେ ମୁଁ, కొంచెం కొంచెం ମାନେ ଟିକେ ଟିକେ, ଶିଖେଇଥିଲି ନା ଫ୍ରେଣ୍ଡସ୍? ତେଲୁଗୁ ପାడుతున్నాను ମାନେ ତେଲୁଗୁ କହୁଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ, ତୁ, ତୁମେ, ଆପଣ, ମୁଁ ଏଗୁଡ଼ିକୁ ଆମେ ତେଲୁଗୁରେ କିପରି ଆଉ କେମିତି କହିବା, ସେଗୁଡ଼ାକ ପାଇଁ ଫ୍ରେଣ୍ଡସ୍ ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ କହିସାରିଛି। ତ ଫ୍ରେଣ୍ଡସ୍, ଯଦି କିଏ ନୂଆ ଏଇ ଚ୍ୟାନେଲରେ ଅଛନ୍ତି, ତେବେ ମୋ ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଆଉ ଫ୍ରେଣ୍ଡସ୍, ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ସବୁଯାକ ଲିଙ୍କ୍ ଆପଣ ମୋର ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଟପିକ୍ ସହିତ କିଛି ନୂଆ ଶିଖିବା। ତାହେଲେ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।